ରାୟଗଡ଼ା ଜିଲ୍ଲା ଗୁଡାରୀ ଏବଂ କେନ୍ଦୁଗୁଡ଼ା ପୋଲିସର ମିଳିତ ଚଢ଼ାଉରେ ଜଣେ ବ୍ୟକ୍ତିଙ୍କୁ ଗଜପତିରୁ ଛତିଶଗଡ଼ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ଗିରଫ କରିଛି। ସୂଚନା ଅନୁଯାୟୀ, ଗୁଡାରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ଫାଣ୍ଡି ନିକଟସ୍ଥ କୋଟ୍ରାଧର ରାସ୍ତା ନିକଟରେ ଏକ ମିନି ଟ୍ରକ୍ ସହିତ ଗଞ୍ଜେଇ ଜବତ କରିଛି। ତେବେ ଗିରଫ ଜଣକ ହେଲେ ବିହାର ରାଜ୍ୟର ମୁଙ୍ଗେଇ ଅଞ୍ଚଳର ଅମରେଶ କୁମାର ସିଂ। ଜବତ ଗଞ୍ଜେଇ 2 କୁଇଣ୍ଟାଲ 45 କେଜି ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଗୁଡାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଜବତ ଗଞ୍ଜେଇକୁ ଗୁଡାରୀ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତିରେ ଓଜନ କରାଯାଇ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡିଆ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।